ଏସ୍ସିବିର ନବନିର୍ମାଣ ପାଇଁ 2 ଦିନ ପରେ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର କରାଯିବ। ଜୋବ୍ରା ଅଞ୍ଚଳରେ ଥିବା 10ଟି ମନ୍ଦିର ସହ ଏକ ମଜାର ଓ ତିନୋଟି କ୍ଲବକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ପ୍ରଶାସନ। ତେବେ ମନ୍ଦିର ଓ କ୍ଲବ ପାଇଁ ଜମି ଯୋଗାଇ ଦେବା ପାଇଁ ଦାବି ହେଉଥିବା ବେଳେ ମଜାର ଉଚ୍ଛେଦକୁ ବିରୋଧ କରିଛନ୍ତି ଏହାର କର୍ମକର୍ତ୍ତା। ତେବେ ସରକାରଙ୍କ ନିୟମ ସମସ୍ତଙ୍କ ପାଇଁ ସମାନ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଏସ୍ସିବି ମେଡିକାଲର ପୁନର୍ବିନ୍ୟାସ ପାଇଁ ବୁଧବାରଠାରୁ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର କରାଯିବ। ଏହି କ୍ରମରେ ଉଚ୍ଛେଦ ପାଇଁ ଜୋବ୍ରା ଅଞ୍ଚଳ ସେସୁ କଲୋନୀ ଅଞ୍ଚଳରେ ଥିବା 10ଟି ମନ୍ଦିର ସହ ଗୋଟିଏ ମଜାର ଓ ତିନୋଟି କ୍ଲବକୁ ମଧ୍ୟ ତାଲିକାଭୁକ୍ତ କରାଯାଇଛି। ଏହା ବ୍ୟତୀତ ସେହି ଅଞ୍ଚଳରେ ଥିବା ଜଳସେଚନ ବିଭାଗର କାର୍ଯ୍ୟାଳୟ ସହ ସରକାରୀ ଜାଗା ଉପରେ ଥିବା ସମସ୍ତ ନିର୍ମାଣଗୁଡ଼ିକ ଭଙ୍ଗାଯିବା ଏକ ପ୍ରକାର ନିଶ୍ଚିତ ଥିବା ଜଣାପଡ଼ିଛି। କିନ୍ତୁ ଅନ୍ୟତ୍ର ଜାଗା ନ ଦେଲେ ମନ୍ଦିରକୁ ଉଚ୍ଛେଦ କରାଯିବ ନାହିଁ ବୋଲି ଲୋକେ କହିଥିବା ବେଳେ ମଜାର ଉଚ୍ଛେଦକୁ ନେଇ ବିରୋଧର ସ୍ୱର ଉଠିଛି।
ଭାଙ୍ଗିବେ ବୋଲି ମାଇକ୍ ଆଡ଼ଭର୍ଟାଇଜ୍ କରିଥିଲେ, ସେଥିପାଇଁ ଆମେ ବ୍ୟସ୍ତ ହୋଇଯାଇଥିଲୁ, ଭାଙ୍ଗି ପଡ଼ିଥିଲୁ। ସେଇ କଥା ଯେହେତୁ ମୁଁ ଶୁଣିଲି ଏବେ ଡକ୍ଟର ମାନେ ଆସିଛନ୍ତି, କଲେକ୍ଟର ଆସିଛନ୍ତି ବୋଲି, ମୁଁ ଆସିଲା ପରେ ତାଙ୍କୁ ଡାଇରେକ୍ଟ ତାଙ୍କ ସହିତ କଥା ହେଲି। ଆମର ଇନକମ୍ କିଛି ନାହିଁ, ଯେହେତୁ ଆମର ବୁଢ଼ା ବାପା ମା ଅଛନ୍ତି, ସ୍ୱାମୀ ମରିଯାଇଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, କେହି ଚାକିରି କରିନାହାନ୍ତି। ସେଥିପାଇଁ ସରକାର ଗୋଟେ କିଛି ପ୍ୟାକେଜ୍ ଘୋଷଣା କରିବା ଦରକାର।
मजार बहुत पहले से है, समझे कि नहीं, 100-200 साल, यानी यहाँ पे यहाँ के आदमी बोल रहे हैं। इधर में तो कोई आके हमको नहीं कुछ बोले हैं, और सबको बोले होंगे, नहीं कह सकते हैं, समझे कि नहीं। लेकिन यहाँ पे और मजार के भी बारे में नहीं कुछ बोले कि टूटेगा, ये दुकान वगैरह बोले हैं कि टूटेगा।
ଆଜି ଦ୍ୱିତୀୟ ଥର ପାଇଁ କଟକ ଜିଲ୍ଲାପାଳଙ୍କ ବିଭିନ୍ନ ବିଭାଗର ଅଧିକାରୀମାନେ ଉଚ୍ଛେଦ ହେବାକୁ ଥିବା ସେହି ସମସ୍ତ ସ୍ଥାନକୁ ପରିଦର୍ଶନ କରିଛନ୍ତି। ଏଥିସହ ମଙ୍ଗଳବାର ସୁଦ୍ଧା ସ୍ଥାନ ପରିତ୍ୟାଗ ପାଇଁ ମନ୍ଦିର, କ୍ଲବ ଓ ମଜାର କର୍ମକର୍ତ୍ତାଙ୍କୁ ସଚେତନ କରାଯାଇଛି। ତେବେ ଏହି ସମସ୍ତ ପ୍ରତିଷ୍ଠାନ କୌଣସି ଟ୍ରଷ୍ଟ ଦ୍ୱାରା ନୁହେଁ, ବରଂ ବ୍ୟକ୍ତିଗତ କିଛି ବ୍ୟକ୍ତିବିଶେଷ ସେଗୁଡ଼ିକର ପରିଚାଳନା କରୁଛନ୍ତି ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ମନ୍ଦିର ମସଜିଦ ଏ ଅଞ୍ଚଳରେ ଯାହା ରହିଛି ସେଗୁଡ଼ାକ ଟ୍ରଷ୍ଟ ଦ୍ୱାରା ପରିଚାଳିତ ନୁହଁ, ସେଗୁଡ଼ାକ ସବୁ ବିଭିନ୍ନ ବ୍ୟକ୍ତିବିଶେଷ ତାକୁ କରୁଥିଲେ। ତାଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ ଏବଂ ସେମାନେ ମଧ୍ୟ ରାଜି ହେଇଛନ୍ତି ଯେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆସନ୍ତାକାଲି ସୁଦ୍ଧା ଏ ସ୍ଥାନ ପରିତ୍ୟାଗ କରିବେ।
ସରକାରୀ ଜମିରେ ଥିବା ଏହି ସମସ୍ତ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯିବା ପରେ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ବସ୍ତି ଓ ସରକାରୀ କ୍ୱାର୍ଟରଗୁଡ଼ିକୁ ଉଚ୍ଛେଦ କରାଯିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।